ନାଇଁ, କରେଣ୍ଟ ନାଇଁ ନା, ନା ଏଟା।
ମତେ ଡର ଲାଗୁଛି। ମୋ ଡରେ ବେଣ୍ଡ ବାଜି ଯାଉଛି। ଗୋଡ଼ ଆଉ କିଛି ନାଇଁ ନା ମୋର।
ଲା, ଲା, ଲା।
ଏଇଟା କରେଣ୍ଟ।
ଆରେ ମମିର ପାୟଲ ଛମ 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 କର ବିନା ଚାଲଲେ।
ନାଇଁ, କରେଣ୍ଟ ନାଇଁ ନା, ନା ଏଟା।
ମତେ ଡର ଲାଗୁଛି।
ଛମ ଛମ ଛମ।
ଆଉ! ଇଏ ମାଗୋ!
ଫାଇନାଲ
ଏଟା ବନ୍ଦ ହେଇଗଲା ଇଆଡ଼େ।
ବିପି ଅଛି ବୋଲେ ବଢ଼ିଯିବ।
ବିପି ଲୋ ଅଛି ମୋର।
ଲୋ ଅଛି ବୋଲେ ହାଇ ଅଛି ବୋଲେ ବଢ଼ିଯିବ। ବାह! ହେଁ?
ପୁରା ଭାଇବ୍ରେସନ ଟା ବଡି ହେଇଯାଉଛି, ବେଶୀ କରି ପାଦକେ।
ମୁଇଁ ତ ଖୁଜଲା ପରେ ଖୁଜାବା।
ଲା, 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 ଲା।
ଏନ୍ତା ଘୁମୁଛି।
ମୋ ଡରେ ବେଣ୍ଡ ବାଜି ଯାଉଛି। ଗୋଡ଼ ଆଉ କିଛି ନାଇଁ ନା ମୋର।
କେନ୍ତା ଫ୍ରି ଲାଗବା।
ଫ୍ରି ଲାଗବା ବୋଲ ଜାଗା।
ଗୁଡ଼ ଖୁଜାବା, ଖୁଜଉଥିବା ଭାଇ।
ମୁଁ ଶୋଇছি ଟିକେ, ହଁ। ମମି, ମାମି। ଭଲ ଜାଗା ଅଛି ଶୋଇବାର ଲାଗି। କୁଲର ସାମ୍ନାରେ ଶୋଇପଡ଼। ଡର ଲାଗୁଛେ?
ବୋଲେ ବଡି ଟିକେ ହାଲକା ଲାଗୁଛି ଲେକିନ୍।
ହାଲକା ହେଇଯିବ, ପତଲା ହେଇଗଲେ।
ହଁ, ଏନ୍ତା, ଏନ୍ତା, ନାକି ନାକି ପବନ ନେଲେ ଭଲ।
ତଲରଟା ଖୁଜାସି।
ଏ ମାନେ କାଇଲେ ଖୁଜାଲା ରେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ୱାର୍ଲଡ ମତେ ସ୍ୱାଗତ କରୁଛେଁ। ଫ୍ରେଣ୍ଡ, ବହୁତ ଲେଟ୍ ହେଇଗଲାନ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁ କରୁ। ତ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ଆମେ ବି ଭଲ ଅଛୁ। ଆଉ ଏଟା ମୁଇଁ ଛାଣୁଛେ ମାଛ୍। ଆଉ କେତେ କେତେ ଫୁଟୁଛେ ଦେଖ। ଗୋଟେ ମୁଣ୍ଡ ପକେଇ ଯେମିତି ଗୋଟେ କଡ଼େଇରେ ପୁରା ଭର୍ତ୍ତି ହେଇଗଲେ, ଭାବ କେଡ଼େ ବଡ଼ ମୁଣ୍ଡ ହେଇଥିବା ଯେ ତାର। ଆଉ ତାର ପିସ୍ ମାନେ। ଆଉ ସିଆଡ଼େ ଭାତ ପାଣି ବସେଇ ଦେଇଛେ। ଆଉ ଟାଇମ୍ ଏବେ ହେଇଗଲାନ 12ଟା 12 ହେଇଛି। ଏବେ ଭାତ ପାଣି ବସେଇଛେ, କାହିଁକି କି ଲାଇଟ୍ ନାଇଁ ଥିଲା, ଜଷ୍ଟ ଏବେ ଲାଇଟ୍ ଆସିଲା, ତ ହାଡ଼େ ଭାତ ପାଣି ବସେଇ ଦେଇଛେ, ଆଉ ଇଆଡ଼େ ମାଛ ଛାଣୁଛେ। ତାପରେ ଡାଲି ଟିକେ ବସେଇଦେମି, ଆଉ ମାଛ ଡାଲି କରିଦେମି। ଆଉ ଝୁନଗା ଟିକେ ଭାଜିମି ବୋଲି ଭାବୁଛେ, ନାଇଁ ତ ଝୁନଗା ନେଇକା ଶୁଖିଯିବ। ଆଉ ଗୋଟେ ଗ୍ୟାସ୍ରେ କ୍ଷୀର ଗରମ କରିଦେଲିନ, ଅଧା ଖାଇସାରିଲୁନ ବି, ଚୁଡ଼ା ଚୁଡ଼ି ଖାଇଲୁ ବୋଲେ ଖାଇସାରିଲୁନ। ତ ମୋର୍ ମୋବାଇଲରେ ବିଲକୁଲ ଚାର୍ଜ ନାଇନ, ଲାଇନ୍ ସକାଳୁ ଆଜି ନାଇଁ ଥିଲା, 7ଟାରୁ ନାଇଁ ଥିଲା, ତ ପାଣି ବି ଲଗା ନାଇଁ ହେଇଥିଲା। ତ ଜଷ୍ଟ ଏବେ ଲାଇନ୍ ଆସିଲା, ପାଣି ସ୍ନେହା ଭରୁଛି। ଆଉ ମୁଇଁ ଇଆଡ଼େ ଏଇଟା ବସେଇ ଦେସି ଟିକେ ବୋଲି ବସେଇ ଦେଇଛି, କାହିଁ କି ଖାଇବା ଟାଇମ୍କେ ଫେର୍ ସବୁ ପହଞ୍ଚି ଆସିବେ, ତ ଜଲ୍ଦି ରାନ୍ଧବାର ଅଛି। ଅଲଗା ଦିନ 12ଟା ବେଳକେ ମୋର୍ ଭାତ ହେଇଥିସି, ଲେକିନ୍ ଆଜି ଭାତ ବି ନାଇଁ ହେବାର୍ ତାଲ୍। ତ ବନାମି ମାଛ ସବଜି। ଆଉ ପହେଲା ମୁଣ୍ଡକେ ଛାଣି ଦେସି, ବଡ଼ଟା ଗୁଟେ ତ କୁଲରରେ ସ୍ନେହା ପାଣି ଭରଲା ଯେ ନିକା ପୁରା ଓଭରଫ୍ଲୋ କରିଦେଲା, ପାଣି ତଲେ କେତେଟେ ପଡୁଛେ। ତ ତାକେ ଟିକେ ରାଗୁଥିଲି ଏଟା। ଦେଖ, ପାଣି ଭର୍ତ୍ତି ଦେଲା, ପୁରା ଓଭରଫ୍ଲୋ ହେଇଗଲା। ତାପରେ କେନ୍ତା ଢାଳୁଛି ଦେଖ ତାର ବୁଦ୍ଧି। ଓ ହଁ ପରା, ପାନି ନାନ କରିଦେଲା ସବୁ, ପାନି ନାନ। ହଁ। କେତେ ବଡ଼ ମୁଣ୍ଡ ଗୁଟେ ରେ ବୁଆ। ଭାତ ଚାଉଳ ପକେଇଦେଲି, ଏବେ ମାଛ ଛାଙ୍କୁଛେ। ଆଉ ଅଛି ଏତେ। ମାଛ ଗୁଟେ କେଞ୍ଚି ଦେଲି ଯାହେଲେ ଯେ ଟିକେ ଭାଙ୍ଗିଗଲା ତାର ସାଇଡର ଧଡ଼ି ଧଡ଼ି ଟାଇପର। ଗୋଟେ ଏନ୍ତା ପିସ୍ ମସ୍ତ ଲାଗ୍ସି ଚଟକିକିରି ଖାଇବାର୍ ଲାଗି। ବି ଟିକେ ଗ୍ରାଇଣ୍ଡ କରିଦେଲି, ଯେନ୍ଟା କି ଥଣ୍ଡା ଟିକେ ପାଣି ଆଣିଛେ ପିଇବା ଲାଗି, ଏଟା ସୋରଷ ବଟା କରିଦେଇଛେ, କାରଣ 2 ଦିନ ଥଣ୍ଡା ପାଣି। ସ୍ନେହା ଯାଇଛି ଗାଧି। ବାବୁକେ ଗଧାବାର୍ ଲାଗି ଖୋଲିଦେଲିନ ପ୍ୟାଣ୍ଟ ସାର୍ଟ, ବାଥରୁମ୍କେ ଯାଇଥିଲା, ଫେର୍ ଫେରିକିରି ପଳେଇ ଆସିଛି। କାଣା କହେବା ଯେ କହ। ଆଉ ସ୍ନେହା କାନ୍ଦୁଛି, ତାର୍ ପେଟ୍ କାଟୁଛି ଯେ କାଏଁ ଯେ ଭଲ୍ ଲାଗବାର୍ ନାଇଁ ବୋଲୁଛେ। ମୋର୍ ବି ପେଟ୍ କାଟୁଛି, କେନ୍ତା ଯେ କି ଜାନ ମୁଇଁ ନାଇଁ ଜାନବାର୍। ପୁରା କେତେ ବଡ଼ ପେଟ୍ ପୁରି ଲାଗୁଛେ ଆଉ କାଟୁଛି ମୋର୍ ପେଟ୍ ବି।
ଭାତ ହେବାର ନାଇଁ ଏବେ ତକ୍। କାଣା କହେମି, ଟାଇମ୍ କେତେ ହେଇଗଲାନ? ଏ 1:05 ହେଇଗଲାନ, ଭାତ ନାଇଁ ହେବା। ସେ ବି ଦେଖୁ ଦେଖୁ ପଳେଇ ଆସିବେ ଏବେ, 1 ବାଜିଗଲାନ ନା। କାଲି ତ 1ଟା 20 ଆଡ଼େ ପଳେଇ ଆସିଲେ ଯାହେଲେ। ଆଜି ଫେର୍ କେତେବେଳେ? ଏ ଖରା ଲାଗି ନିକା ରହି ନାଇଁ ପାରବା ବେଶୀ ଟାଇମ୍, ଜଲ୍ଦି ପଳେଇ ଆସୁଛନ୍। ତ ମୋର ମାଛ ତ ହେଇଗଲାନ, ଦେଖୁଛ ମାଛ ଭଜା। ରାନ୍ଧି ସାରିଲେ ଗ୍ୟାସଟା ପହଲା ଟିକେ ପୁଛମି। ଆଜି ଗ୍ୟାସରେ କ୍ଷୀର ଗରମ କଲେ ଯେ ନିକା କେନ୍ତା କରି ଯେ ଗ୍ୟାସ୍ ବେଶୀ ହେଇଗଲା କି କାଣା ଯେ ଉତଲି ଗଲା କ୍ଷୀର, ତ ସେଟା ତଳଟା ନିକା କେନ୍ତା ଟିକେ ହେଇଛେ। ଆଉ ମାଛ ଛାଣଲେ ତେଲ ଚିରକିସି, ତ ତେଲ ଚିରକିଛି ତ ଅସ୍କଟ ଲାଗୁଛି, ମତେ ଭଲ ଲାଗବାନି। ଆଉ ଯେବେ ବି ମୁଇଁ ମାଛ ହଉ କି ମାଂସ ହଉ ଜାଣା ବି ଯଦି ବନାସି ନିକା, ଇଟାକେ ପୁଛି ଦେସି ଟିକେ ସର୍ଫ ପାଣି କରିକିରି, ନହେଲେ ଭଲ ନାଇଁ ଲାଗେ। ସେ ତେଲ ଛିଟକି ଥିସି ଯେ ଅସ୍କଟ ଲାଗୁଥିସି ଖାଲି। ଏଇଟା କ୍ଷୀର ପଡ଼ିଯାଇଛି ଖଣ୍ଡା, ଆଉ ଏଟା ତେଲ ଚିରକିଛି ଦେଖ। ଦେଖ, ହେ ଅସ୍କଟ ଲାଗ୍ସି ମତେ। ମତେ କାଣା କାହାକେ ବି ଅସ୍କଟ ଲାଗ୍ବା ସେଟା, ହେନ୍ତା ହେଇଥିଲେ ଅସ୍କଟ ଲାଗ୍ବା ହିଁ ଲାଗ୍ବା। ପୁରା ଜିରା ସୋରିଷ, ସରି, ସୋରିଷ ବଟା ଯେନ୍ତା ହେଇଛି ପୁରା ଚିକଣ ଲାଗୁଛି, ଖାଇଦେବେ ଲାଗୁଛି। ଆଉ ଯେନ୍ ତେଲରେ ମୁଇଁ ମାଛ ଛାଣିଥିଲି ନା, ହେଇ ତେଲରେ ଡାଇରେକ୍ଟ କରିଦଉଛେ। ଆଉ ମୁଇଁ ପିଆଜ ନେଇ ଦେଇନ, କାହିଁକି ମୁଇଁ ପିଆଜ ନେଇକା ଏକାଥରେ ବଡ଼ ବଡ଼ ଚାରିଟା ପିଆଜ ଗ୍ରାଇଣ୍ଡର କରିଦେଇଛେ, ତ ସେଥିଲାଗି ପିଆଜ ନାଇଁ ଦେଇନ, ଡାଇରେକ୍ଟ ତେଲରେ ସୋରିଷ ବଟା ଦେଇଦେଲି। ସେ ଏକାଟା ନେଇ ସିନା ପିଆଜକେ ଭାଜିଥିତି ଭାଜିଥିତି, ତାପରେ ଏଇଟା ଦେଇଥିଲି, ତ ଏକାଥରେ ଏଇଟା ଭାଜିଦେଲେ ଭଲସେ ନାଇଁ ହୁଏ। ବାহ, ସୋରିଷ ବଟା ଗୋଟେ ସ୍ମେଲ୍ ଅଲଗା ହେସି ନା। କଡ଼େଇ ଦେଖ, ଦେଖ, ମାଛ ଛାଣବ ବୋଲେ ଏଇ ଅବସ୍ଥା ହେସି। ଦେଖ କେତେ ସୁନ୍ଦର ପୁରା କ୍ଲିନ୍ ଥିଲା, ଇଆଡ଼ଟା ଦେଖ କେନ୍ତା ହେଇଛି। ତ ଏଇଟା ଭଲସେ ଟିକେ ପହଲା ଭାଜି ହଉ, ତାରପରେ ଯାଇକିରି ହଳଦୀ ଦେମି କି ମିର୍ଚା ପାଉଡର ଦେମି, ଯାହା ଦେବା କଥା ଦେମି। ଏବେ ତ ବିଲକୁଲ ନାଇଁ ଦିଏ। ଏଇ ମସଲା ପୁରା ଭଲସେ ଭାଜି ହେଲା ପରେ ଯାଇକି। ଆମର ଭାତ ବି ଫୁଟୁଛେ। ବାସନ ଟିକେ ଦୁଇ ଡାଲିଆରେ ଥିଲା ନା, ଏଇ ଡାଲିଆଟା ରଖଲି ନ, ଏଇ ଡାଲିଆଟା ନାଇଁ ରଖବାର୍ ତାଲ। ବାବୁ ଲୁଙ୍ଗଲୁ ହେଇଛି, ନହେଲେ ଟିକେ ତାକେ ସୁଟିଂ କରତି, ତାର ଖାଲି ଅଧା ବଡି ଦେଖଉଛେ। ବାବୁକେ ଗଧେବା ଲାଗି ବୋଲି ପ୍ୟାଣ୍ଟ ସାର୍ଟ ଖୋଲା ହେଲାନ, ଇ ଫେର ଆସିକିରି କୁଲର ଚଲେଇକିରି, କିଏ ଚଲାଲା? ତୁଇ ଚଲେଇଥିଲୁ କାଇଁ ଯାଇ? ସେ କାଣା କରୁଛେ, କୁଲର ଲଗେଇଦେଲେ ଟିକେ ଅଟୋମେଟିକ ନିଜେ ନିଜେ ଶୋଇ ପଡୁଛେ। ଆଁ?
ଭାଇ କହିଲେ ଚଲା ଚଲା।
ଦେଖ, ଦେଖ। ଓ। କିଏ ଚଲାଲା? ଲାଇଟ୍?
ଏ ଲାଇଟ୍ ଅଫ୍ କରିଦିଅ, ଶୋଇବା।
ଲାଇଟ୍ ଅଫ୍ କରିଦେମି। ଦେଖୁଛ? ଏଇ, ମୁଇଁ ତୁନ ରାନ୍ଧି ଯାଉଛେଁ ବାବୁ। ଇ ନୁଙ୍ଗୁଲୁ ହେଇଛେ, ତାକେ ଗଧାଲେ ଯାଇକିରି, ନହେଲେ ଶୁଇଦବା ଇଏ। ତାର ସାର୍ଟ ପ୍ୟାଣ୍ଟ ଖୋଲା ହେଲା, ବାଥରୁମ ଗଲା, ଫେର ଫେରି ପଳେଇ ଆସିଛି। କାଣା କହବ ଯେ କହ। ମିର୍ଚା ଟିକେ ପାଉଡର ଦେଇ ଦେଇଛେ, ଆଉ ଟିକେ ବାଗିର ହଳଦୀ। କାଏଁ କି ମୁଇଁ ମସଲାରେ ଆଜି ବାଟି ଦେଇଥିଲି କଞ୍ଚା ମରିଚ ମାନେ ପାଞ୍ଚ ସାତଟା, ତ କମ୍ ପାଉଡର ଦେଇଛି। ତୁଇ ଏବେ ଶୁଇବାର ଧନ୍ଦା ନାଇଁ କର ବାବୁ, ଦେଖ ପିଟମି ତତେ। ଗାଧେଇକିରି ଖାଇବୁ, ତାପରେ ଶୁଇବୁ। ଟିକେ ଫୁଟି ଫୁଟା ଯାଉ, ତାପରେ କାଢ଼ିଦେମା। ଆଉ ଯାଇଥିଲି ମାର୍କେଟ, ସେ ୱାସିଂ ମେସିନ୍ର ଆମର ବେଲ୍ଟ ଛିଡ଼ି ଯାଇଛି, ସେ ବେଲ୍ଟ ଆଣବାର୍ ଲାଗି ଯାଇଥିଲି ଯେ ନାଇଁ ମିଳିଲା।
ମନ ପଡ଼େ ତାକୁ ଏଇନେ ପାନି ପଡ଼ିଯିବ, ଛଲି ପଡ଼ବେ।
ମାଛ ହେଇଗଲା ରେଡି। ଆଉ ସେ ଯାଇକିରି ଗାଧଉଛନ୍, ବାବୁକେ ଗଧେଇ ସାରିଲେନ, ତ ମୁଇଁ ପହିଲା ଯାଉଛେଁ ବାବୁକେ ଭାତ ଡାଲି ଖୁଏଇ ଦେମି। ଆଉ କିଛି ଆଜି ନେଇ କରିନ, ଖାଲି ମାଛ ଆଉ ଭାତ କରିଦେଇଛେ। ଭାବୁଥିଲି ଝୁନଗା ଭାଜିବି ବୋଲି, ତ ସ୍ନେହା ବି ବୋଇଲା କି ନାଇଁ, ତାପରେ ପୁତଲୁ ବି ବୋଇଲା କି ନାଇଁ। ଆମର ହଜବେଣ୍ଡ ତ ହେନ୍ତା ବି ସେ ଝୁନଗା ଭଜାକେ ଛୁଅନ୍ତି ବି ନି। ତ ମାଛ ଡାଲି ଆଉ ଭାତ ଖାଇଦେବେ, କାକୁଡ଼ି ଅଛେ, ହେଇଗଲା ଖାନା। ଆଉ ମୁଇଁ ବି ଫୁରସତ ନା। ମାର୍କେଟ ଯାଇଥିଲି ଯେ ନିକା ମତେ କେନ୍ତା ଲାଗିଗଲା, ସେ ୱାସିଂ ମେସିନ୍ର ବେଲ୍ଟ ଲାଗି ଯାଇଥିଲେ ଯେ ନାଇଁ ମିଳିଲା, ତ ସନ୍ଧ୍ୟାରେ ଆଣିଦେମୁ ବୋଲିକିରି କହିଲେ କେସିଙ୍ଗାରୁ। ତ ସେ ଯାଇଛନ୍ ଗାଧି, ସ୍ନେହା ଏନ ଅଛି, ତାକେ ଭଲ ଲାଗ୍ବାନି, ପେଟ କାଟୁଛି ବୋଲୁଛି, ସେ ଉଣ୍ଡିଛି ହେଲା। ଆଉ ପୁତଲୁ ସିଆଡ଼େ ଭିତରେ ପଢ଼ୁଛି, ତାର ବାପା ଗାଳି କଲେ ଯେ। ଆଜି ସକାଳୁ ପୁତଲୁ ବିଲକୁଲ ପଢ଼ୁ ନାଇଥିଲା, ଉତ୍ପାତ ହଉଥିଲା, ଲାଇନ୍ ନାଇଁ ଥିଲା କି ନାଇଁ 7ଟାରୁ ସକାଳୁ, ତ ହେଥିଲାଗି। ଆଉ ଏଇଟା ଅଛି ଗରମ ମସଲା କାଣା କାଣା ମାନେ ଯେନ୍ ଅଛି ସବୁ ଯେନ୍ ମତେ ବିରିୟାନୀ ବନାବା ଲାଗି ଇଚ୍ଛା ଲାଗୁଛେ, ଲେକିନ୍ ଖରା ଲାଗି ନେଇକା ଫେର୍ ଭାବୁଛେଁ କି ବୁଆ ବିରିୟାନୀ ଖାଇଲେ ପେଟ୍ କାଳେ ଫେର୍ ଖରାପ ହେଇଯିବା କାଁ ବୋଲିକିରି ଭାବୁଛେଁ। ନାଇଁ ତ ବିରିୟାନୀ ବନାବାର ବହୁତ ସଉକି ଅଛି ଏବେକା। ଦେଖ, ଚାଲ ଖାନା ପିନା କର୍ମା। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଆମର ଯଦି ଫ୍ୟାମିଲି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ଗରିବ ଘର ସାଙ୍ଗେ ଯୋଡ଼ିକି ରହିବାର ଲାଗି ଯଦି ଚାହୁଁଛନ୍ତି ବୋଇଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମର ଫେସବୁକ୍ ଫ୍ରେଣ୍ଡ ଯଦି ଅଛନ୍ ବୋଇଲେ ପ୍ଲିଜ୍ ଫଲୋ କରିଦେବେ, ଆଉ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇ ବାସନ ଯେନ୍ ଅଛି ନିକା, ଏଇଟା ମୋତେ ଏବେ ସବୁ ଟୋଟାଲ୍ ଧୋଇବାର ଅଛି। ଯେତେ ଖାଇ ଖୁଆ ସାରିଲା ପରେ ନିକା ଏଇ ଗ୍ୟାସ୍କେ ବି ଧୋଇମି, ପୁରା ସର୍ଫ ପାଣି କରିକିରି ପୁଛମି, ଆଉ ଯେତେ ଲଟକା ଚଟକା ଯାହା ଯାହା ଅଛି ସବୁ ବାହାରକେ ଭରକେ ଦେମି, ମାଜି ମୁଜା ଦେମି, ତ କ୍ଲିନ୍ ହେଇଯିବା। କାହିଁକି ଆଇଁଷା ଆଇଁଷି ଟିକେ କଲେ ଏନ୍ତା ହେସି, ଆମ ଘରେ ଏନ୍ତା ହେସି କି ସବକର ଘରେ ହେସି, ମତେ ଟିକେ କମେଣ୍ଟରେ ବତାବେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ନାକି ଯାଉଛେ, ହେ ବାସନକେ ଟିକେ ରଖିଦେମି ଆଉ ବାବୁକେ ଭାତ ଖୁଆଇଦେମି ତାଙ୍କର ବାହାର ଭିତରେ, ତାପରେ ଏବେ ଆମେ ବସିକିରି ଖାଇମା।